ବଡ଼ଚଣା ବ୍ଲକ ଧାନମଣ୍ଡଳଠାରେ ଥିବା ହୋଲି ଜେଶସ ସ୍କୁଲର ପ୍ରାଙ୍ଗଣରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସ୍କୁଲର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ପିଲାମାନଙ୍କୁ ନେଇ ପ୍ରତିଯୋଗିତା ହୋଇଥିଲା। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଭିନ୍ନ ଖେଳ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଆଗାମୀ 22 ତାରିଖରେ ସ୍କୁଲର ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକ ପ୍ରକାଶ କରିଛନ୍ତି।
ସ୍କୁଲ ଧାନମଣ୍ଡଳ।
ଆପଣଙ୍କ ହୋଲି ସ୍କୁଲରେ ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ପ୍ରତିବର୍ଷ ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଏହା ମଧ୍ୟ ଏ ବର୍ଷ ମଧ୍ୟ 2 ଦିନ ଧରି ଚାଲିଥିଲା। ଆଜି ତାର ଉଦ୍ଯାପନ ଉତ୍ସବ ହୋଇଛି। ଆଉ ପିଲାମାନେ ଯାହା ଯାହା ସବୁ ଇଭେଣ୍ଟ ହେଇଥିଲା, ଯାହା ଯାହା ସବୁ ପ୍ରାଇଜ୍ ପାଇବେ, ସେଟା ସବୁ ଆନୁଆଲ୍ ଫଙ୍କସନ୍ରେ ପାଇବେ। ଆମର ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି ଆସନ୍ତା 22 ଡିସେମ୍ବରରେ। ଆଉ ସେଥିରେ ମଧ୍ୟ ମାନ୍ୟବର
ଡେପୁଟି ସ୍ପିକର।
ଡେପୁଟି ସ୍ପିକର ଶ୍ରୀମତୀ ସୁରମା ପାଢ଼ୀ ସ୍ୱୀକୃତି ପ୍ରଦାନ କରିଛନ୍ତି ଆମ ବିଦ୍ୟାଳୟରେ ଆସିକି ଉପସ୍ଥିତ ହେବା ପାଇଁ। ତେଣୁ ଆମକୁ ବହୁତ ଖୁସି, ଆମ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଏ ବାର୍ଷିକ କ୍ରୀଡ଼ା
ପ୍ରେରଣା ଦେବ, କାରଣ ଖେଳ ହେଉଛି ଗୋଟେ ପିଲାଙ୍କର ଫିଜିକାଲ ଫିଟନେସ୍ ହେବା ପାଇଁ ଗୋଟେ ମାଧ୍ୟମ। ତେଣୁ ପିଲାମାନେ ଖେଳିବା ଦ୍ୱାରା ତାଙ୍କର ମନ ପ୍ରଫୁଲ୍ଲିତ ରହୁଛି, ସେମାନେ ବହୁତ ଉତ୍ସାହ ହେଉଛନ୍ତି, ସେମାନେ ବହୁତ ଖୁସିର ସହିତ ଆସୁଛନ୍ତି। ତେଣୁ ଏଇଟା ଗୋଟେ ମାଧ୍ୟମ ତାଙ୍କର ବଡିକୁ କେମିତି ଫିଟ୍ ରଖାଯିବ। ତେଣୁ ଏଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଛୁ।
ଆପଣ ଏଠିକା ଅନୁଷ୍ଠାନର ପ୍ରିନ୍ସିପାଲ, ଆପଣ ବର୍ତ୍ତମାନ ପିଲାଙ୍କ
ନାଇଁ, ମହା ସାଙ୍ଗରେ ପିଲା ହେବାକୁ ପଡ଼ିବ। ପିଲାଙ୍କ ସାଙ୍ଗରେ ପିଲା ହେଲେ ହିଁ ଆମେ ତାଙ୍କର ମନକୁ ଜିଣିପାରିବା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।